ବାଇ ବାଇ ଦୁବାଇ ସୁଟିଂ ନଥିଲା, ଏଇଟା ଆମର ଗୋଟେ ପିକନିକ୍ ଥିଲା। ମସ୍ତ ଥିଲା। ଗୋଟେ ବୁଦ୍ଧ, ଅର୍ଚିତା, ସବ୍ୟ, ଅନିତା ଦାସ, ମାନେ ଗୋଟେ ବସନ୍ତ ସାହୁ, ସମସ୍ତଙ୍କର ଗୋଟେ ମାନେ ସୁନ୍ଦର ଭାବରେ ଗୋଟେ ଗେଟ୍ ଟୁଗେଦର୍ ଥିଲା। ଜଣା ପଡ଼ୁନଥିଲା ଯେ ଏଠି ସୁଟିଂ ହେଉଛି। ସୁନ୍ଦର ଅନୁଭୂତି ଥିଲା। ବହୁତ ବର୍ଷ ପରେ ଏମିତି ଗୋଟେ ଅନୁଭୂତି ସାଉଁଟିକି ମୁଁ ନେଇକି ଆସିଥିଲି। ମୁଁ ଅଛି ବିଜୟ ମହାନ୍ତିଙ୍କର ସ୍ତ୍ରୀ ବା ସବ୍ୟର ମା। ଗୋଟେ ବହୁତ ସୁନା ମାଟେ, ବେଳେବେଳେ କମେଡ଼ି ବୁଝିପାରୁନି, ମୂର୍ଖୀଟା, ବେଳେବେଳେ ରାଗି ଯାଉଛି, ମାନେ ବିଭିନ୍ନ ଦିଗ ଅଛି ଏଇ ଚରିତ୍ରଟିର। ସୁଟିଂ ସେଟ୍ ତ କହିଲେ ଯେ ବହୁତ ହିଲେରିୟସ୍ ଥିଲା, ବହୁତ ମାନେ ସୁଟିଂ କଲା ପରେ ନଥିଲା। ଯେଉଁ ମଣିଷ ସେଠି ଥିଲେ, ଯେଉଁ ଯେଉଁ ଚରିତ୍ର ସେଠି ଥିଲେ, ଯେଉଁ ଯେଉଁ ଅଭିନେତା ଅଭିନେତ୍ରୀ ମାନେ ଥିଲେ, ତାଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଥିଲା। ସୁଟିଂ କଲା ଭଳିଆ ଲାଗୁନଥିଲା। ଆଉ ସରିଗଲା ସମୟରେ ସତରେ ଆମେ ସମସ୍ତେ ମନ ଦୁଃଖ କରି ଘରକୁ ଫେରିଥିଲୁ। ବହୁତ ବର୍ଷ ପରେ ଏମିତି ଗୋଟେ ଅନୁଭୂତିକି ମୁଁ ସାଉଁଟିକି ଘରକୁ ଆସିଥିଲି।